ଢେଙ୍କାନାଳ ଜିଲ୍ଲାରେ କରୋନା ସ୍ଥିତି ଧୀରେ ଧୀରେ ଅଣାୟତ୍ତ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ଓ ଉପଖଣ୍ଡ ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବାରମ୍ବାର କୋଭିଡ ନିୟମ ପାଳନ ପାଇଁ ସଚେତନ କାର୍ଯ୍ୟକାରୀ ଜାରି ରହିଥିବା ବେଳେ ତାହା ଗ୍ରାମାଞ୍ଚଳର ଲୋକମାନଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିପାରୁନାହିଁ। ଆଜି ଏହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଉଁଶ ପୋଖରୀ ପଞ୍ଚାୟତ ସ୍ଥିତ ପଣସପାଳ ଜଳ ପ୍ରକଳ୍ପଠାରେ। ବାଉଁଶ ପୋଖରୀରେ ମା ମଙ୍ଗଳା ମତ୍ସ୍ୟଜୀବୀ ସମବାୟ ସମିତି ଥିବାବେଳେ ସେହି କମିଟିରେ 52 ଜଣ ମେମ୍ବର, ସମ୍ପାଦକ ଓ ସଭାପତି ଅଛନ୍ତି। ରାଜ୍ୟ ସରକାରଙ୍କର ବର୍ତ୍ତମାନ ଲକଡାଉନ ଓ ସଟଡାଉନ କୋଭିଡ କଟକଣା ନିୟମ ଥିବାବେଳେ ମତ୍ସ୍ୟଜୀବୀ ସମବାୟ ସମିତିର କମିଟି ବିନା କୌଣସି ସଭାରେ ଓ ବିନା ରେଜୁଲେସନରେ ସମ୍ପାଦକ ସମେତ 40ରୁ ଉର୍ଦ୍ଧ୍ୱ ମେମ୍ବର ନ ଜାଣି କୋଭିଡ କଟକଣାକୁ ଫୁ କରି କେମିତି ମାଛ ଧରିବା ଲାଗି ଭିଡ଼ ପଡ଼ିଲା, ଏବେ ସେ ହିଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ସାରା ହିନ୍ଦୋଳ ଉପଖଣ୍ଡରେ। ସୂଚନା ମୁତାବକ, ମତ୍ସ୍ୟଜୀବୀ ସମିତିର ସମ୍ପାଦକ ପବିତ୍ର ମୋହନ ନାୟକ ପ୍ରତିକ୍ରିୟାରେ କୁହନ୍ତି, ଆମ ଅଜାଣତରେ କେମିତି ଜିଲ୍ଲା ମତ୍ସ୍ୟ ଅଧିକାରୀ ଅନୁମତି ଦେଲେ ଓ ତିନି ଚାରି ଜଣ ମେମ୍ବର ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କୁ ଧରି କେମିତି ପରମିଶନ ଆଣିଲେ, ଯାହା ଆମେ 40ରୁ ଉର୍ଦ୍ଧ୍ୱ ମେମ୍ବର, ସମ୍ପାଦକ ଓ ସଭାପତି ଜାଣିପାରିଲୁ ନାହିଁ ଓ ଏବେ କୋଭିଡ ସମୟରେ ଜନବିସ୍ଫୋରଣ କରି କେମିତି ଚାଲିଛି ମାଛ ଧରା? ଏ ବାବଦରେ ଆମ୍ଭେ ପୂର୍ବରୁ ହିନ୍ଦୋଳ ଥାନା ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଥିଲୁ। ହିନ୍ଦୋଳ ଥାନା ଅଧିକାରୀ ଶ୍ରୀ ଅନାଦି ଚରଣ ସମ୍ପୂର୍ଣ୍ଣ ଷ୍ଟାଫମାନଙ୍କ ସହ ପଣସପାଳ ପ୍ରୋଜେକ୍ଟରେ ଚଢ଼ାଉ କରିଥିଲେ। ସେହି ଚଢ଼ାଉରେ 300 ମିଟର ଜାଲ ସିଜ୍ କରିବା ସହିତ କୋଭିଡ ସମୟରେ ଗହଳି ନକରିବା ପାଇଁ ତଦାରଖ କରିଥିଲେ। ଶେଷରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ଏ ଘଟଣା ବାବଦରେ ଆମ ପ୍ରତିନିଧି ହିନ୍ଦୋଳ ଥାନା ଅଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ, ଜାଲ ସିଜ୍ ହୋଇଛି, ଆଉ କ'ଣ ପଦକ୍ଷେପ ଓ କାର୍ଯ୍ୟାନୁଷ୍ଠାନ ନିଆଯିବା ତାହା ଉପଜିଲ୍ଲାପାଳଙ୍କୁ ପଚାରି ପଦକ୍ଷେପ ନେବେ ବୋଲି ଥାନା ଅଧିକାରୀ ଆମ ପ୍ରତିନିଧିଙ୍କୁ ପ୍ରକାଶ କରିଥିଲେ। ଅପରପକ୍ଷେ ମାଛ ଧରୁଥିବା କିଛି ବ୍ୟକ୍ତିଙ୍କୁ ପଚାରିବାରୁ ସେ କୁହନ୍ତି, ଆମ୍ଭେ ଜିଲ୍ଲା ଅଧିକାରୀଙ୍କଠାରୁ ପରମିଶନ ଆଣିଛୁ ଓ ରସିଦ ମଧ୍ୟ କାଟିଛୁ। ଏବେ ପଣସପାଳ ଜଳଭଣ୍ଡାରରୁ ମାଛ ଧରିବା ନିମନ୍ତେ ଜିଲ୍ଲା ମତ୍ସ୍ୟ ଅଧିକାରୀ ଅନୁମତି ଦେଲେ ଉପଖଣ୍ଡ ପ୍ରଶାସନ ପକ୍ଷରୁ କ'ଣ ଅନୁମତି ଆଣିବା କଥା ଆମ୍ଭେ ଜାଣିନାହୁଁ କି କେହି ଅଧିକାରୀ ଆମକୁ ଜଣାଇନାହାନ୍ତି ବୋଲି ମାଛ ମାରୁଥିବା ବ୍ୟକ୍ତି ପ୍ରତିକ୍ରିୟାରେ କୁହନ୍ତି।
କ'ଣ କହିଲେ?
ଗଗନ ବିହାରୀ ପ୍ରଧାନ।
ଏଇ ଯେଉଁ ମାଛ ମାରା ହେଉଥିଲା ପ୍ରୋଜେକ୍ଟରେ, ଲକଡାଉନ ପିରିୟଡ଼ରେ ଅଛି, ସରକାରଙ୍କ କିଛି ଗାଇଡ଼ଲାଇନ୍ ଅଛି, ତା ଭିତରେ ଆପଣଙ୍କର କ'ଣ ପରମିସନ୍ ଥିଲା ନା କ'ଣ ପରମିସନ୍ ନେଇକିନା ମାରୁଥିଲେ?
ଇଏ ଆମେ ଡିଏଫ୍ଓଙ୍କଠୁ ଅର୍ଡ଼ର ନେଇ ଆସିଛୁ। ଏ ବର୍ଷ ଯିବ ଏବଂ ଆସନ୍ତା ବର୍ଷ 21, 22 ଅଗଷ୍ଟ ପର୍ଯ୍ୟନ୍ତ।
ନାଇଁ, ତା ଶୁଣନ୍ତୁ, ପୋଲିସ କାହିଁକି ଆଜି ସିଜ୍ କଲା?
ପୋଲିସ ସିଜ୍ କଲା ଯେ ଆଉ ଆମ ବିରୋଧର ପାର୍ଟି ଜଣେ ସେ ଏଫଆଇଆର୍ ଦେଇଥିଲେ। ତେଣୁ ତାଙ୍କ ନାଁ ହେଉଛି ପବିତ୍ର ଗଡ଼ନାୟକ। ସିଏ ଏଫଆଇଆର୍ ଦେଇଥିଲେ, ତେଣୁ ପୋଲିସ ତାଙ୍କ ବଳରେ, ତାଙ୍କ ଏଫଆଇଆର୍ ଅନୁସାରେ ସେ ଆସିକି ଆମକୁ ଥାନାକୁ ଡାକୁଛନ୍ତି।
ଆଉ କ'ଣ କହିଲେ? ଆଉ କ'ଣ କହିଲେ ଅଧିକାରୀ? କ'ଣ କହିଲେ ଆଉ କାହିଁକି?
ମାଛ କାହିଁକି ମାରିଲ ଆଉ ଲକଡାଉନ ଅଛି, ଏ ବିଷୟ ବି କହିଲେ।
ବାସ୍।
କିନ୍ତୁ ୟା ପୂର୍ବରୁ ଅନ୍ୟ ଅନ୍ୟ ଜାଗା ମାନଙ୍କରେ, ହିନ୍ଦୋଳ ଟାଉନ ଭିତରେ ବି ସବୁଦିନ ମାଛ ମରା ଚାଲିଛି। ତେଣୁ ୟାର ଗୋଟେ ପରମିସନ ଦରକାର ଥିଲେ ଆମେ ଯାଇକି ପରମିସନଟା ଆଣିଥାନ୍ତୁ, କିଛି ଅସୁବିଧା ନାହିଁ।
ପୂର୍ବରୁ କିଛି ପରମିସନ୍ ପାଇଁ ସବ୍ କଲେକ୍ଟର ବା ଥାନା ଅଧିକାରୀ କିଛି କହିଥିଲେ ପରମିସନ୍?
କେବେ କହିନାହାନ୍ତି ଯେ ତମେ ଅର୍ଡ଼ର ଆଣିକି ମାରିବ ବୋଲି, କେବେ ଏ କଥା କହିନାହାନ୍ତି। ଯଦି ହେଇଥାନ୍ତା, ଆମେ ଭୁଲ କାମ କରିନଥାନ୍ତୁ।
ଏ ବାବଦରେ କ'ଣ କହିବେ? କ'ଣ ମତ ଦେବେ? କ'ଣ ପ୍ରଶାସନ କ'ଣ ଇଏ କରିବେ? କ'ଣ କହିବେ କ'ଣ?
ପ୍ରଶାସନ ଯାହା କହିବେ ତ ସେଇଟା ତାଙ୍କର ଠିକ୍ ହେବ, କିନ୍ତୁ ଅନ୍ୟ ଜାଗାରେ ଯଦିଓ ବା ଏ କାମ ଚାଲୁଛି, ମାଛ ମରା ହେଉଛି, ସମସ୍ତେ ନେଉଛନ୍ତି, ତେଣୁ ଏଠି ଆମେ ମାରିବାରେ ଅସୁବିଧା କେଉଁଠି ରହିଲା? ପ୍ରଶାସନକୁ ଆମେ ଏତିକି କହୁଛୁ, ସେ ଆମକୁ ଯଦି ଜଣେଇଥାନ୍ତେ ଯେ ତମେ ଅର୍ଡ଼ର ଆଣିକି ମାରିବ, ନହେଲେ ମାରିପାରିବନି, ତାହେଲେ ଆମେ ଭୁଲ କାମ କେବେ କରିନଥାନ୍ତୁ।
ଆପଣ କ'ଣ କ'ଣ ସବୁ ସିଜ୍ ହେଲା ଟିକେ କହିବେ?
ଆମର ଜାଲ ସିଜ୍ ହେଇଛି।
କେତେ କେତେ ଜାଲ, କେତେ କେତେ ଇଏରେ?
ଜାଲ 300 ହାତ ସିଜ୍ ହେଇଛି।
300 ହାତ। ଆଉ କ'ଣ ସିଜ୍ ହେଇଛି?
ଆଉ କିଛି ନାହିଁ।
ଆଉ ଆମର ମାଛ ମାରିବା କିଛି ଆସବାବପତ୍ର କିଛି ଆପଣଙ୍କର?
ଆଉ ନାହିଁ, କୌଣସି ଜିନିଷ ଆଉ ନାହିଁ। ସେ ନେଇଛନ୍ତି, କହିଲେ ଏଇଟା କଥାବାର୍ତ୍ତା ହେଇସାରିଲା ପରେ ଆମେ ତମକୁ ତମ ଜାଲ ଛାଡ଼ିଦେବୁ।
ଠିକ୍ ଅଛି।
ସେପଟେ ସମ୍ପାଦକ କୁହନ୍ତି, ବିନା କମିଟିରେ ପାସ୍ ନହେଲେ ଜାଲ ଭିଡ଼ ପଡ଼ିବାର କୌଣସି ନିୟମ ମଧ୍ୟ ନାହିଁ। ଏବେ ଯେଉଁମାନେ ମାଛ ମାରୁଛନ୍ତି, ମତ୍ସ୍ୟଜୀବୀ ତାଲିକାରେ ତାଙ୍କର ନାଁ ହିଁ ନାହିଁ। ମାଛ ମାରୁଥିବା ବ୍ୟକ୍ତି ଓ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ଭିତିରିଆ ସଲାସୁତୁରାରେ ଏସବୁ ଚାଲିଛି ବୋଲି ଆମ ପ୍ରତିନିଧିଙ୍କୁ ମୌଖିକ ଭାବେ କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କୋଭିଡ ପରିସ୍ଥିତିରେ ଜନଗହଳି କରି ମାଛ ମାରିବା ଓ ଏହି ପରିସ୍ଥିତିରେ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ଅନୁମତି ଓ ବିନା କୌଣସି ମତ୍ସ୍ୟ କମିଟିର ସଦସ୍ୟ ନ ଜାଣି ଏବଂ ବିନା ରେଜୁଲେସନ ପାସ୍ ନ ହୋଇ ଏମିତି ମାଛ ମାରିବା ସମ୍ପୂର୍ଣ୍ଣ ହିନ୍ଦୋଳ ବୁଦ୍ଧିଜୀବୀ ମହଲରେ ଏକ ବିରାଟ ଆଲୋଚନାର ବିଷୟ ପାଲଟିଛି। ଯଦି ଏହି ଜନଗହଳି କରି ମାଛ ମାରିବା ଘଟଣା ପାଇଁ ଏବେ ପୁରା ପଞ୍ଚାୟତ ଓ ଗ୍ରାମରେ କୋଭିଡ ସଂକ୍ରମଣ ବଢ଼େ, ତାହେଲେ ମାଛ ମାରିବାକୁ ଅନୁମତି ଦେଇଥିବା ଜିଲ୍ଲା ମତ୍ସ୍ୟ ଅଧିକାରୀ ଦାୟୀ ରହିବେ କି? ତତ୍ସହିତ ଜିଲ୍ଲା ପ୍ରଶାସନ, ଉପଖଣ୍ଡ ପ୍ରଶାସନ ଦାୟୀ ରହିବେ କି? ଏହା ଜନସାଧାରଣଙ୍କ ମଧ୍ୟରେ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଛି।
ଢେଙ୍କାନାଳ ଓଡ଼ାପଡ଼ାରୁ ଗୋପବନ୍ଧୁ ବାରିକଙ୍କ ସହ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, NNS Odia.